ସ୍ଥାନୀୟ ମଣ୍ଡଳୀଆ ସ୍ଥିତ କାଳୀନଗର କଲ୍ଚରାଲ ସେଣ୍ଟର ଠାରେ ସନତ ପାଟ୍ଟୋଯୋଶୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ରଜରାଜନଗର ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ନଗରପାଳ ସ୍ୱର୍ଗତ ସନତ ପାଟ୍ଟୋଯୋଶୀଙ୍କ ୨୭ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ତାଙ୍କ ସୁପୁତ୍ର ସିଦ୍ଧାର୍ଥ ପାଟ୍ଟୋଯୋଶୀ ଏବଂ ସନତ ପାଟ୍ଟୋଯୋଶୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପ୍ରଥମେ ସ୍ଥାନୀୟ ସ୍ୱର୍ଗତ ସନତ ପାଟ୍ଟୋଯୋଶୀ ଛକରେ ଥିବା ପାଟ୍ଟୋଯୋଶୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିର ମୁଖ୍ୟ ଅତିଥି ଭାବରେ ମହାନଦୀ କୋଲ ଖଣିର ଓରିଏଣ୍ଟ ଏରିଆର ଜିଏମ୍ ବିଷ୍ଣୁ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡକ୍ଟର ଏସ୍ ଜୋଜୋ କିରଣ ସାହୁ, ଭବାନୀ ଶଙ୍କର, ଭବାନୀ ରାଉତ, ଜ୍ଞାନ ପଟେଲ, ଦିଲ୍ଲୀପ ବଞ୍ଚର ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷ ଏହି କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ଆଗକୁ ଏହିଭଳି କାର୍ଯ୍ୟକ୍ରମ ସହ ଗରିବ ଓ ଅସହାୟ ଲୋକମାନଙ୍କୁ ଟ୍ରଷ୍ଟ ପକ୍ଷରୁ ସହାୟତା କରିବୁ ବୋଲି ଟ୍ରଷ୍ଟ ସଦସ୍ୟମାନେ ମତପୋଷଣ କରିଛନ୍ତି। ଆଲୋକ ପଣ୍ଡା କାର୍ଯ୍ୟ ପରିଚାଳନା କରିଥିଲେ। ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।